ପ୍ରଶାସନ ଆଢ଼ୁଆଳରେ ଠାକୁରମୁଣ୍ଡା ରେଶମ ସମବାୟ ସମିତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଥିବା ରେଶମ ସମବାୟ ସମିତିରେ କମିବାରେ ଲାଗିଛି ରେଶମ ଚାଷର ଚାହିଦା। ଏହି ସମିତିରେ ଠିକ୍ ସମୟରେ ମିଳିପାରୁଛି ଅଣ୍ଡା ନା ପୋକ, ଚାଷୀ ହେଉଛନ୍ତି ହତାଶ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ରେଶମ ସମବାୟ ସମିତି ଅଧୀନରେ ଥିବା କେଶଡିଆ ଗ୍ରାମ ପଞ୍ଚାୟତର ଚିରୁପଦା, ପୁରୁଣାପାଣି, ମିଟୁଆଣି, ମଣ୍ଡଳଝରି ଏବଂ ଚମ୍ପାଝର ଗ୍ରାମ ପଞ୍ଚାୟତର ଜଡ଼ିପଦା, ପତରପଡ଼ା ଓ ଡଙ୍ଗାଡ଼ିଆ ଗ୍ରାମରେ। ଏହି ଅଞ୍ଚଳରେ ଅଧିକାଂଶ ଲୋକ ରେଶମ ଚାଷ କରି ସଫଳ ମଧ୍ୟ ହୋଇଥିଲେ। କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କ ଉଦାସୀନତା ପାଇଁ ଏହି ଚାଷ ଦୀର୍ଘ 2 ବର୍ଷ ହେଲା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ରେଶମ ଚାଷ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ସ୍ଥାନର ଅଫିସ ଘର କରିବା ସହିତ ଚାଷୀମାନଙ୍କୁ ଅଗ୍ରାଧିକାର କରିବା ପାଇଁ ଚାଷର ପ୍ରଣାଳୀ, ଶିକ୍ଷାର ବ୍ୟବସ୍ଥା ଓ ଚାଷ ପାଇଁ ଆବଶ୍ୟକୀୟ ଉପକରଣ ଯୋଗାଇ ଦେଇଛନ୍ତି। ଚାଷୀମାନେ ଚାଷ କରିବା ପାଇଁ ଆଗ୍ରହୀ ଥିବା ସମୟରେ ଅଫିସରମାନେ ଚାଷୀମାନଙ୍କୁ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଯଦି ଆଗାମୀ ଦିନରେ ଏହାର କିଛି ସମାଧାନ ନ ହୁଏ, ତାହେଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ଦୀର୍ଘ 2 ବର୍ଷ ହେଲା ରେଶମ ଚାଷ ବନ୍ଦ ଥିବାବେଳେ ଠାକୁରମୁଣ୍ଡା ରେଶମ ସମବାୟ ସମିତିରେ ଥିବା ସରକାରୀ ଅଫିସର କରୁଛନ୍ତି କ'ଣ? ତେବେ ଠାକୁରମୁଣ୍ଡା ରେଶମ ସମିତିରେ ଥିବା ସରକାରୀ ଅଫିସର ରେଶମ ଚାଷ ଦିଗରେ ଦୃଷ୍ଟି ଦେଉନଥିବାରୁ ଚାଷୀମାନେ ଠିକ୍ ସମୟରେ ଅଣ୍ଡା ଓ ପୋକ ନ ପାଇ ଚାଷ କରିପାରୁନଥିବା ଅଭିଯୋଗ ହୋଇଛି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।
ଆପଣଙ୍କର ପରିଚୟ?
ମୋ ନାଁ ରାଧାଶ୍ୟାମ ମହାନ୍ତ, ଘର ପୁରୁଣାପାଣି, ଠାକୁରମୁଣ୍ଡା ରେଶମ ସମବାୟ ସମିତିର ସଭାପତି ଅଟେ।
ଆଉ କ'ଣ କହିବେ ସାର୍, ଆପଣଙ୍କର ତ ଯେଉଁ ରେଶମ ଚାଷ ବର୍ତ୍ତମାନ ପୁରା ଦୁର୍ବଳ ଅବସ୍ଥାରେ ଅଛି, ଆଉ ଚାଷ ହେଉନାହିଁ, ସେ ବିଷୟରେ କ'ଣ କହିବେ?
ରେଶମ ଚାଷ ପାଇଁ ପ୍ରଥମରୁ ସେମାନେ ଅଣ୍ଡା ଦେଉଥିଲେ, ତା ସହିତ ଅଣ୍ଡାରୁ ସେମାନେ ପୋକ କରି ପ୍ରତ୍ୟେକ ଚାଷୀଙ୍କୁ ଦେଉଥିଲେ। ପ୍ରତ୍ୟେକ ଚାଷୀଙ୍କର ସେମାନେ ତାଙ୍କ ଘରେ ସେ ଯେଉଁ ସବୁ ଥିଲା ସେମାନେ ଚାଷ କରୁଥିଲେ। ଏଇ 2 ବର୍ଷ ହେଲା ସେ ବର୍ତ୍ତମାନ ଦୁର୍ବଳ ହେବାରେ ଲାଗିଛି ଆଉ ଏଟା ବିଲୁପ୍ତ ହେବାକୁ ଗଲାଣି। ତ ମୁଖ୍ୟତଃ ଏଇ ଯେଉଁ ଆମର ଅମର ସିଂ ନାୟକ ଆସିଲେ ଠାକୁରମୁଣ୍ଡା ସୋସାଇଟିକୁ 4 ମାସ, ତାଙ୍କ ସମୟରେ ସମ୍ପୂର୍ଣ୍ଣ ମାନେ ଇଏ ଦୁର୍ବଳ ହେଇଗଲା, ଆଉ କିଛି ହିଁ କରୁନାହାନ୍ତି। ଆଉ ସିଏ ଯେହେତୁ ଆସିଲେ ଆମର ଅଫିସଟାକୁ ମାନେ ସୋସାଇଟିଟାକୁ ପୁରା ଚୁରମାର କରିଦେଇକରି ଗଲେ। ଆଉ ତେଣୁ ବହୁତ ଚାଷୀ ବି ତାଙ୍କ ଉପରେ ବେଶୀ ମନୋଭାବ ରହିଲେ। ତ ଶୁଣୁଛୁ ପୁଣି ସେ ଅମର ସିଂ ନାୟକ ସେ ଠାକୁରମୁଣ୍ଡା ସୋସାଇଟିକୁ ରିଟାୟାର୍ଡ଼ ପରେ ମଧ୍ୟ ଆଉ ଥରେ ଆସିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯଦି ସିଏ ଆସିବେ, ତାଙ୍କର ସେ ଅନ୍ୟ ସୋସାଇଟିକୁ ସେ ଦିଅନ୍ତୁ, ଅନ୍ୟ ଜାଗାକୁ ଦିଅନ୍ତୁ। ଠାକୁରମୁଣ୍ଡାରେ କ'ଣ ଏତେ ଯେ ସୁନା ଝରିଛି, ଏଇଠୁ ପୁଣି ଗଲେ ପୁଣି ଏଠି କାହିଁକି ଆସିବା ପାଇଁ ଚାହୁଁଛନ୍ତି? ଏ ତ ସେ ବର୍ବାଦ କରିକି ଗଲେ। ବର୍ତ୍ତମାନ ଠାକୁରମୁଣ୍ଡା ସୋସାଇଟିରେ ଆଉ କିଛି ହିଁ ନାହିଁ, କିଛି କାମ ହେଉନାହିଁ, ଆଉ ତାଙ୍କ ସମୟରୁ ଏଗା ସବୁ ବିଲୁପ୍ତ ହେଇଗଲାଣି। ପୁଣି ଯଦି ସରକାରକୁ ସେ ଆଉ ଥରେ ସେ ଦେବେ, ପୁଣି ସେ ରସା ତଳକୁ ଚାଲିଯିବ। ଆଉ ଏତିକି ବି ସରକାର ଆପଣଙ୍କ ମାଧ୍ୟମରେ ଆମେ ସୂଚେଇ ଦେବା ପାଇଁ ଚାହୁଁ, ଯଦି ସେ ଅମର ସିଂଙ୍କୁ ପୁଣି ଏଠି ଆଉ ଥରେ ଦିଆଯିବ, ତେବେ ଚାଷୀ ଆନ୍ଦୋଳନ କରାଯିବ ଏବଂ ରାଜରାସ୍ତା ମଧ୍ୟ ଅବରୋଧ କରାଯିବ ହେଇକରି।
ଧନ୍ୟବାଦ। ଆପଣଙ୍କର ପରିଚୟ?
ମୋ ନାଁ ନରେନ୍ଦ୍ର ସୁଣ୍ଡି, ଗ୍ରାମ ଚିରୁପଦା, କେଶଡିଆ ଜିପି।
ଆଉ କ'ଣ ହେଲା, ଆପଣ ଯେଉଁ ରେଶମ ଚାଷ କରୁଥିଲେ ଆଉ କରୁନାହାନ୍ତି କାହିଁକି?
ସୋସାଇଟି ଥ୍ରୋରୁ ଆମକୁ କିଛି ବିହନ ମିଳୁନାହିଁ କି ପୋକ ମିଳୁନାହିଁ। 2 ବର୍ଷ ହେଲା ଦେଉନାହାନ୍ତି, ସେଥିପାଇଁ ବନ୍ଦ କରିଛୁ।
ଯେ 2 ବର୍ଷ ହେଲା ଆପଣଙ୍କୁ କିଛି ଦିଆ ହେଉନାହିଁ?
ନାଇଁ।
ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରଶାସନ ରାଶି ଯେଉଁ ମିଳୁଥିଲା ସେକା ବି ମିଳୁନାହିଁ?
କିଛି ଦିଆଯାଉନାହିଁ।
ଓହୋ, କ'ଣ କଲେ ତାହେଲେ ଆପଣମାନେ ଚାଷ କରିବେ?
ସରକାର କିଛି ଦେଲେ ସିନା, ବିହନ କି ସୋସାଇଟି ମାଧ୍ୟମରେ ଯଦି ଦେବେ ପୋକ କି ଅଣ୍ଡା ଯାହା ଦେବେ, ତାହେଲେ ଦେଲେ ଆମେ ଚାଷ କରିବୁ। ଆଉ
ଏ ବିଷୟରେ ତାହେଲେ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆପତ୍ତି କରିବା କି ସରକାରକୁ ଯେମିତି ଆମକୁ ଆଉ ଥରେ ସେମିତି ଦିଆଯାଉ।
ବିହନ ଦେଲେ ଆପଣ ଚାଷ କରିବେ?
ଆଜ୍ଞା।
ଆପଣଙ୍କର ପରିଚୟ?
ଗାଲୁବ।
ଘର?
ଇଟୁଆଣି।
ଆଉ କ'ଣ ହେଲା ଆପଣଙ୍କର, ଆଉ ଯେଉଁ ରେଶମ ଚାଷ କରୁଥିଲେ ଆଉ କରୁନାହାନ୍ତି, କ'ଣ ପ୍ରୋବ୍ଲେମ୍ ଆପଣଙ୍କର ହେଲା?
ଆମର ଆଜ୍ଞା କାହିଁ ଆଉ କି ଅଣ୍ଡା ବି ଦେଉନାହାନ୍ତି, ପୋକ ବି ଦେଉନାହାନ୍ତି ଆଜ୍ଞା। ସେଇପାଇଁ ରେଶମ ଆଉ ଚାଷ କରତେ ନାହିଁ।
ଅଣ୍ଡା ଦେଉନାହାନ୍ତି, ପୋକ ଦେଉନାହାନ୍ତି?
ନାଇଁ ଆଜ୍ଞା।
ଓ, କେଉଁ ଅଫିସରଙ୍କ ଅମଳରୁ ଦିଆ ହେଉନାହିଁ?
ଏଇ ଆଗରୁ ଦିଆହେଉଥିଲା, ଏଇନା ଏଇ ନୂଆଟାରୁ ଦେଇନାହିଁ।
ଆଉ ଏ ବିଷୟରେ ତାଙ୍କୁ ଜଣେଇଥିଲ?
ଜଣେଇଥିଲି ଆଜ୍ଞା।
କ'ଣ କହିଲେ?
ଆଉ ଜଣେଇଥିଲି, ସେ ପଇସା ବି ଦେଲେନି। ଅଣ୍ଡା ବାବଦରେ ପଇସା କଟିଗଲା କହିଲା, ଆଉ କିଛି ଆଉ ମୋତେ ଆଉ କିଛି ଆଉ କହିଲା ନାହିଁ। ସେମିତି କଟିଗଲା କହିଲା ଆଉ।
ଆଉ ଏ ବିଷୟରେ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛ?
ସରକାରକୁ କହିବା ପାଇଁ ଚାହୁଁଛି ମୁଇଁ ଆଜ୍ଞା, ଏଇ ବିଷୟରେ ଆମେ ରେଶମ ଚାଷ କରୁଛୁ, କିଛି ଆମକୁ ସାହାଯ୍ୟ ମିଳୁନାହିଁ, ସେଇ ହିସାବରେ ଆମେ ଟିକେ କହୁଛୁ ଆଉ।
ମାନେ ଆଉ ଥରେ ରେଶମ ଚାଷ କରିବା ପାଇଁ ଚାହୁଁଛ?
ହଁ।
ତାହେଲେ ଅଣ୍ଡା ଦେଲେ ଚାଷ ହେବ ତ?
ହେବ ଆଉ।
ହଉ, ଧନ୍ୟବାଦ।